ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣଙ୍କର ପ୍ରିପାରେସନ୍ ଜୋରସୋରରେ ଚାଲିଥିବ। ତ ଆଜି ଆମେ ଦେଖିବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ଓଡ଼ିଶା ପୋଲିସ କନଷ୍ଟେବଲମାନଙ୍କ ପାଇଁ, ଯେଉଁମାନେ ପ୍ରିପାରେସନ୍ ଜୋରସୋରରେ କରୁଥିବେ। ଆଉ ଏଇ ଯେଉଁ କ୍ଲାସ୍ଟା ଆମେ କରିବା, ଏଇଟା ଆପଣଙ୍କ ପାଇଁ ଗୋଟେ ବୁଷ୍ଟର ଡୋଜ୍ର କାମ କରିବ, ଯେଉଁଟାକି ବଛା ବଛା କ୍ୱେଶ୍ଚିନ୍ ଆପଣଙ୍କର ଆଇଡ଼ିୟମ୍ ଆଣ୍ଡ ଫ୍ରେଜ୍ରୁ ଆସିଛି। ତ ଏଇଟା ଆପଣ ପୁରା ମନେ ରଖନ୍ତୁ, ଆପଣଙ୍କର ନୋଟ୍ସରେ ଲେଖନ୍ତୁ ଆଉ ଦେଖିବେ, ଏଇଟା ଏକ୍ଜାମ୍ରେ ଆପଣ ନିଶ୍ଚୟ ଏଇ ଭିତରୁ ଗୋଟେ ଦେଖିବାକୁ ପାଇବେ। ତ ଫାଷ୍ଟ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଗେଟ୍ ଆଉଟ୍ ଅଫ୍ ହ୍ୟାଣ୍ଡ ମାନେ ଆଇଡ଼ିୟମ୍ସର ତାର ମିନିଂ ଏଇଠି ଜାଣିବା, ତାପରେ ଆମେ ତାର ଏକ୍ଜାମ୍ପଲ୍ସ ବି କରିବା। ତ ଗେଟ୍ ଆଉଟ୍ ଅଫ୍ ହ୍ୟାଣ୍ଡସ୍ ମାନେ ତାର ମିନିଂ ଆପଣ ସିମ୍ପଲ୍ ଜିନିଷ ବୁଝନ୍ତୁ। ଗେଟ୍ ମାନେ ଛାଡ଼ିଯିବା, ଆଉଟ୍ ବାହାରକୁ, ଅଫ୍ ହ୍ୟାଣ୍ଡସ୍ ମାନେ କେଉଁଠିରୁ, ହାତରୁ ଯେଉଁଟା ଛାଡ଼ି ହେଇଯିବ। ତ ଏଇ ଫଟୋ ଚିତ୍ରରେ ଆପଣ ଦେଖିପାରୁଥିବେ, ଗୋଟେ କୁକୁରକୁ ଇଏ ଲୋକଟା ଧରିଛି, କିନ୍ତୁ ତା ହାତରୁ ସେଇଟା ପଳେଇଗଲା। ତ ଏବେକା ତାକୁ ପୁଣି ଧରିବା ପାଇଁ ତା ପାଇଁ ଗୋଟେ କଷ୍ଟକର ଜିନିଷ। ତ ଆପଣ ଏହାର ଓଡ଼ିଆ ଏକ୍ଜାମ୍ପଲ୍ କ'ଣ ଦେଖନ୍ତୁ, ନିୟନ୍ତ୍ରଣରୁ ବାହାରି ଯିବା, ଟୁ ବିକମ୍ ଅନକଣ୍ଟ୍ରୋଲେବୁଲ୍, ମାନେ ଆପଣ ତାକୁ ଆଉ କଣ୍ଟ୍ରୋଲ କରିପାରିବେନି। ଏଇ କୁକୁରକୁ ଆପଣ କଣ୍ଟ୍ରୋଲ କରିପାରିବେ କି? ତାର ହାତରୁ ତ ତାର ରସିଟା ପଳେଇଗଲାଣି, ତା ଆପଣ ତାକୁ କଣ୍ଟ୍ରୋଲ କରିପାରିବେ ନାହିଁ। ତ ତାର ମିନିଂ କ'ଣ? ନିୟନ୍ତ୍ରଣରୁ ବାହାରି ଯିବା। ମିନିଂ ଆପଣଙ୍କୁ ପଚାରିବ, ଗେଟ୍ ଆଉଟ୍ ଅଫ୍ ହ୍ୟାଣ୍ଡର ମିନିଂ କ'ଣ? ଟୁ ବିକମ୍ ଅନକଣ୍ଟ୍ରୋଲ, ଯାହାକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ଏବେ ଦେଖିବା ତାର ଗୋଟେ ଏକ୍ଜାମ୍ପଲ୍। ଦେଖନ୍ତୁ, ଏକ୍ଜାମ୍ପଲ୍ ହେଲା, the argument got out of hand very quickly. ମନେକର ଦୁଇଟା ବ୍ୟକ୍ତି ଅଛନ୍ତି, ଦୁଇଟା ନେତା ଅଛନ୍ତି ମନେକର। ତ ସେମାନେ ଆର୍ଗୁମେଣ୍ଟ କରୁଛନ୍ତି, ମୁଁ ଏଇ କାମ କରିଛି, ତୁ ଏଇ କାମ କରିନୁ, ସେ ଏଇ କାମ କରିନି। ସେ ଆର୍ଗୁମେଣ୍ଟ ଚାଲିଛି, କିନ୍ତୁ ସେ ଆର୍ଗୁମେଣ୍ଟଟା ବେଶୀ ଦୂର ଆଉ ଗଲାନି। ତାଙ୍କ ଭିତରେ ଝଗଡ଼ା ହେଇଗଲା, ତାଙ୍କ ଭିତରୁ କଥା ଟଣାଟଣି ହେଲା, ଆଉ ସେଇ ଯେଉଁ ଡିସ୍କସନ୍ ହେଉଥିଲା, ଯେଉଁ ଆର୍ଗୁମେଣ୍ଟ ହେଉଥିଲା, ସେଇଟା ଆଉ ବେଶୀ ସମୟ ରହିଲା ନାହିଁ, ସେଇଟା ନିୟନ୍ତ୍ରଣ ବାହାରିଗଲା। ତ ସେ ଝଗଡ଼ା କରି ବସିଲେ, ସେ ଯେଉଁ ମେନ୍ ଟପିକ୍ ଥିଲା, ସେଇ ଟପିକ୍ରେ ସେ ଆଉ ରହିଲେ ନାହିଁ। ତ ଏଇଟା ହେଉଛି ଗେଟ୍ ଆଉଟ୍ ଅଫ୍ ହ୍ୟାଣ୍ଡସ୍। ତାର ମିନିଂ କ'ଣ? ଟୁ ବିକମ୍ ଅନକଣ୍ଟ୍ରୋଲେବୁଲ୍, ତାକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ନେକ୍ସଟ ଦେଖିବା, go the extra miles. ଦେଖନ୍ତୁ, ଗୋ ଦ ଏକ୍ସଟ୍ରା, ଗୋ ମାନେ ଯିବା, ଏକ୍ସଟ୍ରା ମାଇଲ୍ କିଛି ଏକ୍ସଟ୍ରା ଦୂର, ମାଇଲ୍ସ ମାନେ ଡିଷ୍ଟାନ୍ସ ଯିବା। ତ ତାର ମିନିଂ କ'ଣ? To make more effort than expected. ଯେତେ ଆମେ ଏକ୍ସପେକ୍ଟ କରିଥିବା, ଯେତେ ଆମେ ଭାବିଥିବା, ତାଠାରୁ ଅଧିକ ଟିକେ ପ୍ରୟାସ କରିବା। ବୁଝିପାରିଲେ? ମନେକର ଆପଣ ଏକ୍ଜାମ୍ ପାଇଁ ଡେଲି 10 ଘଣ୍ଟା ପଢ଼ୁଛନ୍ତି, କିନ୍ତୁ କେଉଁ ଦିନ ଇଚ୍ଛା ହେଲା ଆଉ ଆପଣ ଟିକେ ଆଉ ଟିକେ ପରିଶ୍ରମ କରିବା ପାଇଁ ଚାହିଁଲେ, ଆଉ 2 ଘଣ୍ଟା ଅଧିକା ପଢ଼ିଲେ, ତ ସେଇଟା ଆପଣଙ୍କର ପ୍ଲସ୍ ପଏଣ୍ଟ ହେଲା। ତ ଏଇଟା ହେଉଛି ଗୋଟେ ପଜିଟିଭ୍ ଆଇଡ଼ିୟମ୍ସ, ବୁଝିଲେ? ତ ତାର ଓଡ଼ିଆ ମିନିଂ କ'ଣ ଦେଖନ୍ତୁ, ଅଧିକ ପ୍ରୟାସ କରିବା। ଗୋ ଦ ଏକ୍ସଟ୍ରା ମାଇଲ୍ର ମିନିଂ ହେଲା ଅଧିକ ପ୍ରୟାସ କରିବା, ଯେଉଁଟାକି to make more effort than expected. ଯେତେ ଆମେ ଆଶା କରିଥିବା, ତାଠାରୁ ଅଧିକା ଟିକେ ଏଫର୍ଟ ଦେବା। ତାର ଏକ୍ଜାମ୍ପଲ୍ ଦେଖନ୍ତୁ, She always goes the extra mile to help her student. ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ସେ କିଛି ଗୋଟେ ଏକ୍ସଟ୍ରା କରୁଛନ୍ତି। କ'ଣ ପାଇଁ? ତାଙ୍କ ଷ୍ଟୁଡେଣ୍ଟକୁ ସାହାଯ୍ୟ ହେବା ପାଇଁ। ଯେତେ ମନେକର 10ରୁ 4 ଆପଣଙ୍କର ଟିଚର ଅଛନ୍ତି, ଯେଉଁ ସ୍କୁଲରେ ପାଠ ପଢ଼ାନ୍ତି, 10ରୁ 4 ପଢ଼ୁଛନ୍ତି, କିନ୍ତୁ 10ରୁ 4 ପରେ ବି ସେ ନିଜେ ତାଙ୍କୁ ତାଙ୍କ ଘରେ କିମ୍ବା ତାଙ୍କ କୌଣସି ଜାଗାରେ ସେ ଏକ୍ସଟ୍ରା କ୍ଲାସ୍ କରୁଛନ୍ତି, ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ ଆଉ ଟିକେ ଭଲ ପାଠ ପଢ଼ାଇବା ପାଇଁ ଆଉ ଘଣ୍ଟେ ଏକ୍ସଟ୍ରା କରୁଛନ୍ତି। ତ ସେ ଜାଗାରେ କ'ଣ ଆସିଗଲା? ଗୋ ଦ ଏକ୍ସଟ୍ରା ମାଇଲ୍। ସେ ଟିଚର୍ସଟା ଏକ୍ସଟ୍ରା ମାଇଲ୍ ଗୋ କରିକି ତାଙ୍କୁ ହେଲ୍ପ କରିଛନ୍ତି ତାଙ୍କ ଷ୍ଟୁଡେଣ୍ଟକୁ। ଦେଖନ୍ତୁ, ଏଇ ଫଟୋ ଗୁଡ଼ାକ ଆପଣ ଦେଖନ୍ତୁ, ଏଇ ଯେଉଁ ଏକ୍ସଟ୍ରା ଏକ୍ସଟ୍ରା ଫଟୋ ଅଛି, ଏଇଟା ଦେଖିଲେ ଆପଣଙ୍କର ମାଇଣ୍ଡ ଗୋଟେ ଏମିତି ମାଇଣ୍ଡ ଆମମାନଙ୍କର, ତ ସେଇଟା ମାଇଣ୍ଡରେ ସେଭ୍ ହେଇକି ରହିବ। ନେକ୍ସଟ କ'ଣ ଅଛି? Hit the nail on the head. Hit ମାନେ ମାରିବା, ନେଲ୍ ମାନେ କେଉଁଟା? ଏଇ ଯେଉଁ କଣ୍ଟା, ଅନ୍ the head ମାନେ କଣ୍ଟାର ନେଲ୍ରେ ମାରିବା। ତ ତାର ମିନିଂ କ'ଣ ଦେଖନ୍ତୁ। First, to describe something exactly right. କିଛି ଗୋଟେ ଆପଣ କହିବା, ସେଇଟା ପୁରା ଏକୁରେଟ୍ ଥିବା କଥା, କଥାକୁ ବୁଲେଇବା ଛାଡ଼ିକି ଗୋଟେ ଏକୁରେଟ୍ କଥା କହିବାକୁ hit the nail on the head କୁହାଯାଏ। To describe something exactly right, okay. ତ ତାର ଓଡ଼ିଆ ମିନିଂ କ'ଣ ଦେଖନ୍ତୁ, ଠିକ୍ କଥା କହିବା। ଆପଣ ଏଇ ଏକ୍ଜାମ୍ପଲ୍ରେ ବୁଝନ୍ତୁ। ଆପଣ ଗୋଟେ କିଳାକୁ ଏଇଠୁ ମାରିଲେ, ଟେଢ଼ା ମେଢ଼ା ମାରିଲେ, ଏଇଠୁ ମାରିଲେ, ପୁଣି ଟେଢ଼ା ମାରିଲେ, ଏଇଠୁ ମାରିଲେ, ପୁଣି ଟେଢ଼ା ମାରିଲେ, କିନ୍ତୁ ଯେତେବେଳେ ଆପଣ ତାର ନିବ୍ରେ ମାରୁଛନ୍ତି, ତାର ନେଲ୍ ମାନେ ଯେଉଁ କିଲାର ତାର ହେଡ଼୍ ଅଛି, ଏଇଠି ଯଦି ମାରୁଛନ୍ତି, ତ ତାହା ସଠିକ୍ ହିସାବରେ ଏଇ କାଠ ଭିତରକୁ ଯିବ। ତ ଆପଣ ଏକ୍ଜାକ୍ଟଲି ଜିନିଷ, ଏଇଟା ହେଉଛି ଆପଣଙ୍କର କାମ କରିବାର। ତାର ଏକ୍ଜାମ୍ପଲ୍ ଦେଖିବା ଆମେ। ଦେଖନ୍ତୁ, the teacher hit the nail on the head when she said students need more practical learning instead of just theory. ମାନେ ଜଣେ କେତେଟା ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ କି ଖାଲି ଥିଓରି ପଢ଼ୁଛନ୍ତି, ଖାଲି ଥିଓରି ପଢ଼ୁଛନ୍ତି, କିନ୍ତୁ ତାଙ୍କୁ ବି ଆଉ ଟିକେ ପ୍ରାକ୍ଟିକାଲ ଜିନିଷ ଶିଖିବାକୁ ପଡ଼ିବ। ସେଇଟା କିଏ କହିଲେ? ଟିଚର କହିଲେ। ମାନେ ଟିଚର ସେଇ ମେନ୍ ଜିନିଷଟା ଧରିପାରିଲେ, କ'ଣ ଅସୁବିଧା ହେଉଛି, ଛୁଆମାନେ, ପିଲାମାନେ କିଛି ମାନେ ଯେଉଁଟା ଆପଣଙ୍କର ପଢ଼ିବାର କଥା ସେଇଟା ପଢ଼ି ପାରୁନାହାନ୍ତି, ଯେଉଁ ରିଜଲ୍ଟ ଆସିବାର କଥା ସେଇ ରିଜଲ୍ଟ ଆସୁନି ତାଙ୍କ ପାଖକୁ କାହିଁକି? ତ ଟିଚର ଦେଖିଲେ ସେମାନେ ତ ଥିଓରି ଖାଲି ପଢ଼ୁଛନ୍ତି, କିନ୍ତୁ ପ୍ରାକ୍ଟିକାଲ କରୁନାହାନ୍ତି। ସେଥିପାଇଁ ତାଙ୍କୁ ଆଉ ଟିକେ ପ୍ରାକ୍ଟିକାଲରେ ପରିଶ୍ରମ କରିବାକୁ ପଡ଼ିବ। ସେ ଏକ୍ଜାକ୍ଟଲି ଜିନିଷଟା ଜାଣିପାରିଲେ କ'ଣ ଅସୁବିଧା ହେଉଛି। ତ ଆମର ଆପଣ ବୁଝିପାରିଲେ, hit the nail on the head ମାନେ ତାର ମିନିଂ କ'ଣ, ଏକ୍ଜାକ୍ଟଲି ଜିନିଷକୁ ଜାଣିବା କିମ୍ବା to describe something exactly right. Okay, ଏବେ ନେକ୍ସଟ ଦେଖିବା କ'ଣ ଅଛି। Let the cat out of the bag. Let the cat out of the bag. Okay, ଠିକ୍ ଅଛି। ତ ତାର ମିନିଂ ଦେଖନ୍ତୁ first, to reveal a secret accidentally. କିଛି ଗୋଟେ ଆପଣଙ୍କର ସିକ୍ରେଟ୍ ଅଛି ଯେଉଁଟାକି ରିଭିଲ୍ ହେଇଗଲା ଆକ୍ସିଡେଣ୍ଟାଲି, ଆପଣଙ୍କର ବିନା ଇଚ୍ଛାରେ ସେଇଟା ରିଭିଲ୍ ହେଇଗଲା, ମାନେ ଜାଣି ପକେଇଲେ, ଗୁପ୍ତ କଥା ଖୋଲିଦେବା। ତ ତାର ଏକ୍ଜାମ୍ପଲ୍ ଏଇଠି ଏଇ ଫଟୋ ଚିତ୍ର ଦେଖନ୍ତୁ। ମନେକର ଆପଣ ଗୋଟେ ବ୍ୟାଗ୍ ଅଛି, ସେ ବ୍ୟାଗ୍ ଭିତରେ ଗୋଟେ ବିଲେଇ ଛୁଆ ଅଛି। ତ ଯେତେବେଳେ ଆପଣ ସେ ବ୍ୟାଗ୍ ଖୋଲିବେ, ସେ ବିଲେଇ ଛୁଆ କ'ଣ କରିବ? ହଠାତ୍ ସେ ବାହାରିଯିବ ଆଉ ପଳେଇବ କି ସେଇଠି ରହିଯିବ ଡରିକି? ରହିବନି। ସେ ଡରିକି ହଠାତ୍ ସେ ଖୋଲିକି ପଳେଇଯିବ। ତ ଆପଣ ସକ୍ ହେଇଗଲେ ନା? ତ ଏଇଟା ସେଇଟା କହିଛି, let the cat out the bag. ତାର ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ example, he let the cat out of the bag about the surprise party. ସେ ତା ସରପ୍ରାଇଜ୍ ପାର୍ଟିକୁ ଲୁଚେଇକି ରଖିଥିଲେ, କିନ୍ତୁ ଏମିତି ଆମେ ଜାଣି ପକେଇଲୁ, ତାକୁ ଆମେ ଲେଟ୍ ଦ ଏଇ ଯେଉଁ let the cat out of bag ସେଇଟା ୟୁଜ୍ ହେଲା। ମାନେ ହଠାତ୍ ସେମାନେ ଜାଣି ପକେଇଲେ ସମସ୍ତେ। ସେ କ'ଣ କରିଥିଲେ? ସରପ୍ରାଇଜ୍ ପାର୍ଟିକୁ ଲୁଚେଇଥିଲେ, କିନ୍ତୁ କୌଣସି ଗୋଟେ ମୁହୂର୍ତ୍ତରେ ସେଇ ତାଙ୍କ ମୁହଁରୁ ସେଇଟା ବାହାରିଗଲା। ତ ସେଇ ଜାଗାରେ ୟୁଜ୍ ହେଇଗଲା cat out of the bag, let the cat out of the bag. Okay, ଏଇଠି ଗୋଟେ କମା ରହିବ, ହେଲା। ନେକ୍ସଟ ଏବେ ଦେଖିବା ଆମେ ଆଉ କ'ଣ ଅଛି। Make ends meet. Okay, make ends meet ମାନେ କ'ଣ ଦେଖନ୍ତୁ, to earn just enough money to live. ମାନେ ଆପଣ ଏତେ ପଇସା କମେଇଦେବେ, ମାନେ ଲାଇଫ୍ରେ ଆଉ ଆପଣଙ୍କୁ ପଇସା ଦରକାର ପଡ଼ିବ ନାହିଁ। Lots of money, lots of money, ପୁରା କୋଟି କୋଟି ଟଙ୍କା ଆପଣ କମେଇଦେଲେ, ସେଇଟା ହେଉଛି ମେକ୍ ଏଣ୍ଡସ୍ ମିଟ୍। ମାନେ ଏଣ୍ଡସ୍ ମାନେ, ଏଣ୍ଡ ମାନେ କ'ଣ? ଯେଉଁଟା ଲାଷ୍ଟ, ମିଟ୍ ମାନେ ଆପଣ ଭେଟିବା। ତ ଲାଷ୍ଟ ପର୍ଯ୍ୟନ୍ତ ଯେତେ ପଇସା ଦରକାର ସେତେ ପଇସା ସେ ମେକ୍ କରିପାରିଲେ, ମାନେ ଆୟ କରିପାରିଲେ। ତ ଓଡ଼ିଆ କ'ଣ ଦେଖନ୍ତୁ, ଜୀବନ ଚଳାଇବା ପାଇଁ ଯଥେଷ୍ଟ ଆୟ କରିବାକୁ ମେକ୍ ଏଣ୍ଡସ୍ ମିଟ୍ କୁହାଯାଏ, to earn just enough money to live. ତ ତାର ଏକ୍ଜାମ୍ପଲ୍ ଆମେ ଦେଖିବା। Many families are struggling to make ends meet. ବହୁତ ଫ୍ୟାମିଲି ଗୁଡ଼ାକ ଅଛନ୍ତି ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି କ'ଣ ପାଇଁ? ଟୁ ମେକ୍ ଏଣ୍ଡସ୍ ମିଟ୍, ମାନେ ସେମାନେ ତାଙ୍କର ଜୀବନର ପୁରା ସବୁଠୁ ବେଶୀ ପଇସା କମେଇଦେବେ ଆଉ ତାଙ୍କୁ ଯେମିତି କେବେ ପଇସା ଆଉ ଦରକାର ପଡ଼ିବ ନାହିଁ, ସେଥିପାଇଁ ସେମାନେ ପରିଶ୍ରମ କରୁଛନ୍ତି। ବୁଝିପାରିଲେ? ନେକ୍ସଟ ଦେଖିବା ଅନ୍ କ୍ଲାଉଡ୍ ନାଇନ୍। ତାର ମିନିଂ କ'ଣ? ଅନ୍ କ୍ଲାଉଡ୍ ନାଇନ୍, ଏଇଟା ଦେଖନ୍ତୁ ନାଇନ୍, ଏଇଟା ଗୋଟେ ନାଇନ୍ ହେଲା। ଅନ୍ ମାନେ ଯେଉଁ ଯାହା ବି କୌଣସି ଜିନିଷ ଉପରେ ଥାଏ, ସେଇ ଜାଗାରେ ଅନ୍ର ପ୍ରିପୋଜିସନ୍ ଲାଗିଥାଏ। ସେଇଟା ଆମେ ପ୍ରିପୋଜିସନ୍ ପଢ଼ିଲା ବେଳେ ବୁଝିବା। ତ ତାର ମିନିଂ କ'ଣ? ଏକ୍ସଟ୍ରିମଲି ହ୍ୟାପି, ବହୁତ ଖୁସି। ମାନେ ଜଣେ ଏତେ ଖୁସି ଅଛି, ତାକୁ ଆମେ ଅନ୍ କ୍ଲାଉଡ୍ ନାଇନ୍ ବି ଆମେ କହିପାରିବା। ସେ ଅନ୍ କ୍ଲାଉଡ୍ ନାଇନ୍ରେ ଅଛି, ଏମିତି ବି ଆମେ କହିପାରିବା। ତ ତାର ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, she was on cloud nine, okay, after winning the competition. ଜଣେ ଝିଅଟି ଅଛି, ସେ ଗୋଟେ କମ୍ପିଟିସନ୍ ଜିତି ସାରିଲା ପରେ ଏତେ ଖୁସି ଅଛି ଯେ ସେ ମାନେ ବାଦଲରେ ଉଡ଼ୁଛି, ବାଦଲରେ ବୁଲୁଛି। ବୁଝିପାରିଲେ? ଅନ୍ କ୍ଲାଉଡ୍ ନାଇନ୍, ଏଇଟା ହେଉଛି ଆପଣଙ୍କର ଆଇଡ଼ିୟମ୍ସ। ବୁଝିପାରିଲେ? ମାନେ ଏକ୍ସଟ୍ରିମଲି ହ୍ୟାପି, ଏଇଟା ତାର ଆନ୍ସର୍ ହେବ। ଏବେ ଦେଖିବା ପୁଲ୍ ସମୱାନ୍ସ ଲେଗ୍। ଦେଖନ୍ତୁ, ଏଇଟା ତ ଆପଣ ସମସ୍ତେ ଜାଣିଥିବେ, ହିନ୍ଦୀରେ ଟାଙ୍ଗ ଘିଚନା, ଟାଙ୍ଗ ଖିଚନା। ବୁଝିପାରିଲେ? ଏମିତି କୋଶ୍ଚିନ୍ ବି ଅଛି। ତ ପୁଲ୍ ସମୱାନ୍ସ ଲେଗ୍ ମାନେ ଜଣଙ୍କର ଗୋଡ଼ଟା ଏମିତି ଖିଞ୍ଚିବା, ବୁଝୁଛନ୍ତି? ତ ଏଇଟା ହେଉଛି ଜୋକ୍ରେ, to joke or tease someone. ଆପଣ କାହାକୁ ଜୋକ୍ କରୁଛନ୍ତି କିମ୍ବା ଥଟ୍ଟା କରୁଛନ୍ତି, ସେଇ ଜାଗାରେ ଏଇ ଆଇଡ଼ିୟମ୍ସଟା ୟୁଜ୍ ହେଇଥାଏ, ମଜା କରି ଠିଠି କରିବା। ବୁଝିଲେ? ତାର ଆମେ ଓଡ଼ିଆ ଏକ୍ଜାମ୍ପଲ୍ ଦେଖିବା, ଜୋକ୍ କରିବା। ତ ଏକ୍ଜାମ୍ପଲ୍ ଦେଖିବା, don't be angry, I was just pulling your leg. ଜଣେ ଦେଖନ୍ତୁ, ଜଣେ ଏଇଟା ଦୁଇ ଭାଇ ଭଉଣୀ ଅଛନ୍ତି। ତା ଭାଇ ଶୋଇଛି ଆଉ ତା ଭଉଣୀଟା ତା ମୁହଁରେ ଦେଖନ୍ତୁ ଏମିତି ମେଚା କରିଦେଇଛି। ସେ ଯେତେବେଳେ ଉଠି ଯାଇଛି, ଦେଖିଛି, ତାପରେ ତା ଭଉଣୀଟା କହୁଛି, ଏଙ୍ଗ୍ରି ମାନେ ରାଗନ୍ତୁ ନାହିଁ ଭାଇ, ଏଇଟା ଜଷ୍ଟ ମୁଁ ଆପଣଙ୍କ ପୁଲିଂ your leg ମାନେ मैं आपका ଜଷ୍ଟ टांग खींच रहा था, ସେମିତି ହିସାବରେ, ସରି, मैं आपकी ଜଷ୍ଟ टांग खींच रही थी, ଏମିତି କହିବେ। ବୁଝିପାରିଲେ ଆପଣ ଏକ୍ଜାମ୍ପଲ୍? ତ ଏବେ ଦେଖିବା ଆପଣଙ୍କର ନେକ୍ସଟ କ'ଣ ଅଛି। ନେକ୍ସଟ ଅଛି speak the devil. Speak the devil ମାନେ କ'ଣ? ଡେଭିଲ୍ ମାନେ କ'ଣ? ଭୂତ କିମ୍ବା କୌଣସି ଯାହା ମାନେ ନାହିଁ, ତାକୁ ଆମେ ଏପିୟର କରିପାରିବା ଡେଭିଲ୍ ହିସାବରେ। ତ ଆମେ ତାର ମିନିଂ କ'ଣ ଦେଖନ୍ତୁ, the person you were talking about appears. ମନେକର କୌଣସି ବ୍ୟକ୍ତି ବିଷୟରେ ଆମେ କଥା ହେଉଛନ୍ତି ଆଉ ହଠାତ୍ ସେ ପଳେଇ ଆସିବ, କିମ୍ବା କୌଣସି ବ୍ୟକ୍ତି ବିଷୟରେ ଆମେ କଥା ହେଉଛେ, ହଠାତ୍ ତାର ଫୋନ୍ ଆସିଯିବ, ସେଇ ଜାଗାରେ ଏଇ ଆଇଡ଼ିୟମ୍ସଟା ୟୁଜ୍ ହୋଇଥାଏ।
ତ ଦେଖନ୍ତୁ, ଯାହା ବିଷୟରେ କଥା ହେଉଥିଲେ ସେ ଆସିଯିବାଟା କି ଆମେ ସ୍ପିକ୍ ଦ ଡେଭିଲ୍ କହିଥାଉ। ତାର ଏକ୍ଜାମ୍ପଲ୍ସ ଦେଖନ୍ତୁ। ଦେଖନ୍ତୁ, ରୀନା କହିଲା, "Have you seen our math teacher today?" Reena କହିଲା କାହାକୁ? ଅମିତକୁ କହିଲା ଯେ ଆପଣ ଆମର ମ୍ୟାଥ୍ ଟିଚରକୁ ଦେଖିଛନ୍ତି କି? କିନ୍ତୁ ଅମିତ କହିଲା, "ନୋ, ଏପର୍ଯ୍ୟନ୍ତ ତ ନାହିଁ, ମୁଁ ଦେଖିନି।" ତାପରେ ଅମିତ କହିଲା, "Oh, speak the devil, here she comes." ଦେଖନ୍ତୁ, ସ୍ପିକ୍ ଦ ଡେଭିଲ୍, ଦେଖ ସେ ଆସିଗଲା। ଆମେ ତା ଯାହା ନାଁ ଧରିନୁ ସେ ଆସିଗଲା। ଏଇଟା ହେଉଛି ଆପଣଙ୍କ ସ୍ପିକ୍ ଦ ଡେଭିଲ୍ ଆଇଡ଼ିୟମର ମିନିଂ। ଏଇଟା ଦେଖନ୍ତୁ, ଏଇଟା ହେଉଛି ରୀନା, ଏଇଟା ହେଉଛି ଅମିତ। ରୀନା କହିଲା ଅମିତକୁ ଯେ ଆମର ମ୍ୟାଥ୍ ଟିଚର ତ ଆମେ ଦେଖିନି। କିନ୍ତୁ ଅମିତ କହିଲା, ହଁ, ମୁଁ ବି ତ ଦେଖିନି। ଆଉ ହଠାତ୍ ଯଦି ଆମର ତାର ମ୍ୟାଥ୍ ଟିଚର ଆସିଗଲେ ସେଇ ଜାଗାରେ, "Oh, speak the devil, here she comes." Okay, ଏମିତି ଆପଣ ବୁଝିବେ। ଏଇ ଫଟୋଟା ଦେଖନ୍ତୁ। ନେକ୍ସଟ ଦେଖିବା, The ball is in your court. The ball is in your court. ଦେଖନ୍ତୁ, କୋର୍ଟ ମାନେ ଏଇଟା ଯେଉଁ ଖେଳା ଖେଳିବା ପାଇଁ ଯେଉଁ ଆପଣଙ୍କ ପାଇଁ ଥାଏ ଯେଉଁ ଗ୍ରାଉଣ୍ଡଟା, ସେଇଟାକୁ କୋର୍ଟ କୁହାଯାଇଥାଏ। ବୁଝିଲେ ତ? ଏଇଠି କ'ଣ ଅଛି meaning? It's your turn to act or decide. ମାନେ ଯେତେବେଳେ ball is in your court, ମାନେ ଏଇଟା ହେଉଛି ଆପଣଙ୍କର କୋର୍ଟ, ଏଇଟା ହେଉଛି ଅପୋନେଣ୍ଟର କୋର୍ଟ। ବୁଝିଲେ? ଏଇ ଯେଉଁ ଗାର ଅଛି, ତ ଯେତେବେଳେ ବଲ୍ଟା ଆପଣଙ୍କ ସାଇଡ଼୍ରେ ପଡ଼ୁଛି, ତାହେଲେ ଆପଣ ଡିସିଜନ୍ ନେବେ, ବଲ୍ ସର୍ଭିସ୍ କରିବେ ନା ସେଇଠି ଥ୍ରୋ କରିବେ ନା ଛାଡ଼ିଦେବେ। ସେମିତି ଆପଣଙ୍କର ଏଇ ଆଡ଼ିୟମ୍ସର ବି ମିନିଂ। ଏଇଟା ହେଉଛି ଆପଣଙ୍କ ଟର୍ନ, ଏବେ ଆପଣ ଆକ୍ଟ କରନ୍ତୁ କିମ୍ବା କିଛି ଗୋଟେ ଡିସାଇଡ଼୍ କରନ୍ତୁ। ଏବେ ତୁମ ପାଳି ନିଷ୍ପତ୍ତି ନେବାକୁ। ଏଇଟା ହେଉଛି "the ball is in your କୋର୍ଟର ମିନିଂ। ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। I have done my part. ଜଣେ କହିଲା, ମୁଁ ମୋ କାମ କରିସାରିଲି। Now the ball is in your court. ଏବେ ଆପଣଙ୍କ ପାଳି, ମୋ କାମ ସରିଗଲାଣି, ଏବେ ଆପଣଙ୍କର ପାଳି ଷ୍ଟାର୍ଟ ହେବ। ବୁଝିପାରିଲେ ଏକ୍ଜାମ୍ପଲ୍ କ'ଣ? The ball is in your court. Okay, ଏବେ ନେକ୍ସଟ ଦେଖିବା, the last straw. The last straw. Straw ମାନେ କ'ଣ? ପାଇପ୍। ଏଇଟା ପାଇପ୍ ଦେଖିପାରୁଥିବେ। ଦ ଲାଷ୍ଟ ଷ୍ଟ୍ର, ତାର ମିନିଂ ଦେଖନ୍ତୁ, the final problem that makes you lose patience. ମାନେ ଜଣକୁ ଆମେ ବହୁତ ପ୍ରୋବ୍ଲେମ୍ ଦେଉଥିବା, ଦେବା ଦେବା ଦେବା, ବାରମ୍ବାର ତାକୁ ପ୍ରୋବ୍ଲେମ୍ ଦେଉଥିବା। ମନେକର ଏଇ ଗୋଟେ ଓଟ, ଏଇ ଓଟ ଉପରେ ଆମ ଓଜନ ରଖୁଛେ ରଖୁଛେ ରଖୁଛେ, ସହିଲା ସହିଲା ସହିଲା, ଏଇ ଯେଉଁ ଲାଷ୍ଟ ଯେଉଁ ଷ୍ଟ୍ରଟା ତାକୁ ଦିଆଗଲା, ସେଇ ଲାଷ୍ଟ ଷ୍ଟ୍ର ଦେଲା ପରେ ଓଟର ହାଲତ ଏମିତି ହେଇଗଲା, ସେ ଆଉ ସମ୍ଭାଳି ପାରିଲା ନାହିଁ। ସେଇଟାକୁ ଦ ଲାଷ୍ଟ ଷ୍ଟ୍ର କୁହାଯାଏ। ଶେଷ ସମସ୍ୟା ଯାହା ଧୈର୍ଯ୍ୟ ଭାଙ୍ଗିଦିଏ। ଆପଣ ଧୈର୍ଯ୍ୟ ଯାହା ଭାଙ୍ଗିଯିବ, ଲାଷ୍ଟ ପୁରା ଏଣ୍ଡ, ସେଇଟାକୁ କୁହାଯାଏ ଦ ଲାଷ୍ଟ ଷ୍ଟ୍ର। ତ ଆମେ ତାର ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, His rude behaviour was the last straw for me. ମନେକର ଆପଣ କୌଣସି କର୍ପୋରେଟ୍ ଜବ୍ କରୁଛନ୍ତି, ଆପଣଙ୍କର ବସ୍ ଯିଏ ଅଛି କି ସେ ବହୁତ ଆପଣଙ୍କୁ ଟର୍ଚର୍ କରୁଛି। କିନ୍ତୁ ଏତେ ଏମିତି ଗୋଟେ ପୋଜିସନ୍ ଆସିଗଲା, ଏମିତି ଗୋଟେ ଟାଇମ୍ ଆସିଗଲା, ତାର ବିହେଭିଅର୍ ବହୁତ ରିଉଡ୍ ଥିଲା, ଆଉ ଆପଣ କ'ଣ କଲେ? ଆପଣଙ୍କର ଜବ୍ଟାକୁ ଆପଣ କ୍ୱିଟ୍ କରିକି ଛାଡ଼ିକି ପଳେଇ ଆସିଲେ। ତ ସେ ଯେଉଁ ରିଉଡ୍ ବିହେଭିଅର୍ ଥିଲା, ସେଇଟା ହେଲା ଆପଣଙ୍କ ପାଇଁ ଦ ଲାଷ୍ଟ ଷ୍ଟ୍ର। ବୁଝିପାରିଲେ? ଏବେ ଦେଖିବା, ଆପଣ ଲାଷ୍ଟ ଯଦି ସେ କହିଲା ଦ ଲାଷ୍ଟ ଷ୍ଟ୍ର ମିନିଂ, ତାପରେ ଆପଣ କହିବେ the final problem that makes you lose patience. ଆପଣ ପେସେନ୍ସର ଲାଷ୍ଟ ସିଡ଼ି। ଓକେ, ନେକ୍ସଟ ଦେଖିବା, under the weather. Okay, under ମାନେ ତଳେ, ୱେଦର ମାନେ କ'ଣ? ଆପଣଙ୍କର ପାଣିପାଗ। ଓକେ, ତ ମିନିଂ କ'ଣ ଦେଖନ୍ତୁ, feeling unwell or sick. Feeling ଆପଣ ୱେଲ୍ ଫିଲିଂ କରୁନାହାନ୍ତି କିମ୍ବା ସିକ୍, ଆପଣଙ୍କୁ ଜ୍ୱର ହେଉଛି କିମ୍ବା ଆପଣଙ୍କ ଦେହ ଖରାପ ଅଛି। ଓକେ, ଅସୁସ୍ଥ ଅନୁଭବ କରିବା। ତାର ମିନିଂ କ'ଣ? ଅଣ୍ଡର the weather meaning ଅସୁସ୍ଥ ଅନୁଭବ କରିବା। ତାର ଓଡ଼ିଆ ମିନିଂ ଦେଖନ୍ତୁ, under the weather, example, I am feeling a bit under the weather today. ମୁଁ ଅଣ୍ଡର the weather, ଦେଖନ୍ତୁ, ଏଇଟା ୱେଦର ଅଛି, ବର୍ଷା ହେଉଛି, ଘଡ଼ଘଡ଼ି ହେଉଛି, ବିଜୁଳି ହେଉଛି, ଆଉ ତାକୁ ଜ୍ୱର ହେଇଗଲା। ସେ ଭଲ ସେଦିନ ସେ ସୁସ୍ଥ ଅନୁଭବ କରୁନାହିଁ। ଏଇଟାକୁ ହିଁ ଆମେ ଅଣ୍ଡର the weather କହିଯାଉଁ। ତ ଆପଣଙ୍କୁ ପଚାରିଲ ଅଣ୍ଡର ଦ ୱେଦରର କ'ଣ meaning? Feeling unwell or sick. ବୁଝିପାରିଲେ? ଏବେକା ନେକ୍ସଟ ଦେଖିବା, when pigs fly. Pigs ମାନେ କ'ଣ? ଘୁଷୁରୀ। When ଯେତେବେଳେ, ଫ୍ଲାଏ ମାନେ ଉଡ଼ିବା। ଓକେ, ତ ଘୁଷୁରୀ କେବେ ଉଡ଼ିପାରିବ କି? ଘୁଷୁରୀ କେବେ ଉଡ଼ିପାରିବ ନାହିଁ। ଆପଣ ପକ୍ଷୀ, କୌଣସି ପକ୍ଷୀ ଉଡ଼ିପାରିବ, ଘୁଷୁରୀ ଉଡ଼ିପାରିବ କି? ଉଡ଼ିପାରିବ ନାହିଁ। ତ ତାର ମିନିଂ କ'ଣ? Something that will never happen. ମାନେ କୌଣସି ଜିନିଷ ଯେଉଁଟାକି କେବେ ହେଇପାରିବ ନାହିଁ, ଯେଉଁଟାକି ଇମ୍ପସିବୁଲ୍, ଇମ୍ପସିବୁଲ୍ ଜିନିଷ, କେବେ ହେଇପାରିବ ନାହିଁ, ଯାହା କେବେ ହେବ ନାହିଁ। ବୁଝିଲେ? ତାର ଏକ୍ଜାମ୍ପଲ୍ ଆମେ ଦେଖିବା। ଏକ୍ଜାମ୍ପଲ୍ ଦେଖନ୍ତୁ, when pigs fly, you will pass the exam without studying. When pigs fly, ଆପଣ ପାସ୍ କରିପାରିବେ ଏକ୍ଜାମ୍ ବିନା ପଢ଼ିକି।
କେବେ? ଯେବେ ଘୁଷୁରୀଟା ଉଡ଼ିପାରିବ। ଆଉ ଘୁଷୁରୀ କେବେ ଉଡ଼ିପାରିବ କି? ଇମ୍ପସିବୁଲ୍, କେବେ ଉଡ଼ିପାରିବ ନାହିଁ। ଆପଣ ଯଦି ପାଠ ପଢ଼ିବେ ନାହିଁ, ତାହେଲେ ଆପଣ ଚାକିରି ପାଇବେ ନାହିଁ। ବୁଝିପାରିଲେ? ଏଇଟା ଆପଣଙ୍କ ପାଇଁ ବି ଗୋଟେ ମେସେଜ୍, ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି। ଓକେ, ଏବେ when pigs fly ଯଦି କହିବ, ସେଇ ଜାଗାରେ ଇମ୍ପସିବୁଲ୍ ଥିଲେ ବି ମାରିବେ, ଆଉ ଯେଉଁଟାକି something that will never happen ବି ମାରିକି ଆସିବେ। ଏବେ ନେକ୍ସଟ ଦେଖିବା, you can't have your cake and eat it two. ତାର ମିନିଂ କ'ଣ ଦେଖନ୍ତୁ, you can't enjoy two opposite things at once. ଆପଣ କୌଣସି ଜିନିଷକୁ ବି ଗୋଟେ ଥରରେ ୟୁଜ୍ କରିପାରିବେ ନାହିଁ କିମ୍ବା ୟୁଜ୍ କରି ଏନ୍ଜୟ କରିପାରିବେ ନାହିଁ। ଦୁଇଟି ବିପରୀତ କାମ ଏକ ସମୟରେ ସମ୍ଭବ ନୁହେଁ। ଦେଖନ୍ତୁ, ଏଇ ଯେଉଁ ଦୁଇ ଜଣ ଖିଚାଖୁଚି ହେଉଛନ୍ତି, ଆପଣ ଏଇ ଯେଉଁ ଫଟୋ ଚିତ୍ର ଦେଖୁଛନ୍ତି, ତ ଜଣେ ମନେକର ପଇସା କମାଉଛି, ଏଇଟା ହେଉଛି ଆପଣଙ୍କ ପାଇଁ ମନି। ତ ଆପଣ ଗୋଟେ ଥରକୁ ପଇସା ସେଭ୍ ବି କରିପାରିବେ ଆଉ ଗୋଟେ ଥରକୁ ପଇସା ଖର୍ଚ୍ଚ ବି କରିପାରିବେ। ମାନେ ହେଇପାରିବ କି? ଯେଉଁଟା ବି ଗୋଟେ ହେଇପାରିବ, ୟା ତ ଆପଣ ଖର୍ଚ୍ଚ କରିବେ ୟା ତ ଆପଣ ସେଭ୍ କରିପାରିବେ। ତ ଏଇଟା ହେଉଛି ଆପଣଙ୍କର meaning, you can't enjoy two opposite things at once. ଗୋଟେ ଥରରେ ଆପଣ କେବେ ବି ଦୁଇଟା ଜିନିଷ ଏନ୍ଜୟ କରିପାରିବେ ନାହିଁ। ତ ଏଇ କେକ୍ର ମିନିଂ କ'ଣ ମୁଁ ବୁଝେଇ ଦେଉଛି। ଆପଣଙ୍କ ପାଖରେ ଗୋଟେ କେକ୍ ଅଛି, ଏଇଟା ଦେଖୁଛନ୍ତି, ଭଉଣୀଟା କେକ୍ ଧରିଛି। ତ ଏଇ କେକ୍ ସେ ରଖିବାକୁ ବି ଚାହୁଁଛି ଆଉ ଖାଇବାକୁ ବି ଚାହୁଁଛି। ସେଇଟା ହେଇପାରିବ କି? ହେଇପାରିବ ନାହିଁ। ୟା ତ ସେ ଖାଇଦେବ ୟା ତ ସେ ରଖିଦେବ, ଯେଉଁଟା ବି ଗୋଟେ ହେବ। ତ ତାର ଏକ୍ଜାମ୍ପଲ୍ ଦେଖନ୍ତୁ, you can't save money and spend it at the same time. ଆପଣ ସ୍ପେଣ୍ଡ ବି ଆଉ ସେଭ୍ ବି ଦୁଇଟା ଆପଣ କେବେ କରିପାରିବେ ନାହିଁ। ଯଦି ଆପଣ ସ୍ପେଣ୍ଡ କରିବେ ତାହେଲେ ସେଭ୍ ହେବ ନାହିଁ, ଆଉ ଯଦି ଆପଣ ସେଭ୍ କରିବେ ତାହେଲେ ସ୍ପେଣ୍ଡ ହେବ ନାହିଁ। ମାନେ ଆପଣ ସେଭ୍ କରିପାରି ଖର୍ଚ୍ଚ କରିପାରିବେ ନାହିଁ। ବୁଝିପାରିଲେ? ଏବେ ନେକ୍ସଟ ଦେଖିବା, ତାର ୟାର ମିନିଂ କ'ଣ? You can't have your cake and eat it two, ମାନେ you can't enjoy two opposite things at once. Okay, ଏବେ ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ଆଉ ନାହିଁ। ତ ଏଇ ଯେଉଁ ୱାର୍ଡ଼ସ୍ ଗୁଡ଼ାକ ରହିଲା, ଏଇଟା ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ପ୍ରିପାରେସନ୍ ଜୋରସୋର କରନ୍ତୁ। ଏଇ ଯେଉଁ ଏଇ PPT ଅଛି, ଏଇ PPTଟା ଆପଣ ଟେଲିଗ୍ରାମରେ ପାଇଯିବେ। ଆମର PDFଟା ଆପଣ ଜଏନ୍ କରି ପକାଇବେ ଟେଲିଗ୍ରାମ ଚ୍ୟାନେଲରେ। ଆଉ ଆପଣଙ୍କର ଯେଉଁ ଆଜି ଯେଉଁ ଆମେ 15ଟା କରିଲା, ଏଇ 15ଟାକୁ ଆପଣ ପୁରା ଆପଣ ନୋଟ୍ସରେ ଲେଖନ୍ତୁ, ପୁରା ଫାଷ୍ଟ ପେଜ୍ରେ ଲେଖନ୍ତୁ, ତାର ଓଡ଼ିଆ ଲେଖନ୍ତୁ, ଇଂଲିଶ ଲେଖନ୍ତୁ ଆଉ ପୁରା ପଢ଼ନ୍ତୁ। ଆପଣ ଦେଖିବେ ଏକ୍ଜାମ୍ରେ ଏଇ ଭିତରୁ ନିଶ୍ଚୟ ଗୋଟେ କୋଶ୍ଚିନ୍ସ ଆପଣ ପାଇବେ। ଆଉ ଯଦି ଗୋଟେ କୋଶ୍ଚିନ୍ ଆପଣ ସଲ୍ଭ କରିଦେଉଛନ୍ତି, ତାହେଲେ ଆପଣଙ୍କର ପଛରେ ଗୋଟେ ମାନେ 1000 ପିଲା ଆପଣଙ୍କର ପଛେ ରହିଯିବେ, ଆପଣ 1000 ପିଲାଙ୍କ ଆଗରେ ରହିଯିବେ। ତ ଆପଣଙ୍କର ପରିଶ୍ରମ, ଆପଣ ଯେତେ ପଢ଼ୁଛନ୍ତି ତାକୁ କେବେ ୱେଷ୍ଟ କରନ୍ତୁନି। ଏଜ୍ ପର୍ ନୋଟ୍ସ ଆପଣ ସେଲ୍ଫ ନୋଟ୍ସ ଲେଖନ୍ତୁ। ଏଇ ଭିଡ଼ିଓଟା ଆପଣ ଦେଖିଦେବେ, କାଲି ଭୁଲିଯିବେ, କିନ୍ତୁ ଏଇ ଯେଉଁ ନୋଟ୍ସ ଲେଖିଥିବେ, ସେଇ ନୋଟ୍ସ ଆପଣ ଦେଖିଦେଲେ ଏଇ ଭିଡ଼ିଓକୁ ଆପଣ ମନେ କରି ରଖିପାରିବେ। ଆଉ ଏଇ ଯେଉଁ ଆମେ ଏକ୍ଜାମ୍ପଲ୍ ପଢ଼ିଛେ, ଏଇ ଯେଉଁ ଫଟୋ ଚିତ୍ର ଆପଣ ସବୁ ଦେଖିଛନ୍ତି, ଏଇଟା ଆପଣ ଯେତେବେଳେ ଏକ୍ଜାମ୍ ହଲ୍ରେ ବସିବେ, ସେତେବେଳେ ଆପଣ ମନେ ପକାଇବେ ଯେ ଏଇ ଫଟୋଟା ମୁଁ ଏଇ କ୍ଲାସ୍ରେ ଦେଖିଥିଲି। ତ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏଇ କ୍ଲାସ୍ଟା। ଆପଣ ପଢ଼ନ୍ତୁ ଆଉ ପରିଶ୍ରମ କରନ୍ତୁ ଆଉ ଏଥର ଗୋଟେ ଜବ୍ ନିଶ୍ଚୟ ଚାକିରି କରନ୍ତୁ। ଆଉ ଏଇ କ୍ଲାସ୍ ଗୁଡ଼ାକ ଆମେ ବି ବହୁତ ଧୀରେ ଧୀରେ ଆମେ ଷ୍ଟାର୍ଟ କରିବା। ଏବେ ନେକ୍ସଟ କ୍ଲାସ୍ରେ ଆମେ ଆପଣଙ୍କର ସିନୋନିମ୍ କ୍ଲାସ୍ଟା କରିବା ଆଉ ଧୀରେ ଧୀରେ ଆପଣଙ୍କ କୋର୍ସଟା ସରିବ। ଆପଣ ବ୍ୟସ୍ତ ହୁଅନ୍ତୁନି, ଏକ୍ଜାମ୍ ବହୁତ ଲେଟ୍ରେ ହେବ, ଏବେ ଟାଇମ୍ ଅଛି। ଯାହା ଯାହା ପଢ଼ୁଛନ୍ତି ତାକୁ ବାରମ୍ବାର ରିଭିଜନ୍ କରନ୍ତୁ, ଦେଖିବେ ଆପଣ ଏକ୍ଜାମ୍ରେ ସିଓର 80%, 80+ ଆପଣ ସ୍କୋର୍ କରିପାରିବେ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କର ଭାଇ ଭଉଣୀ କିମ୍ବା ଯାହାକୁ ନିଡ଼୍ ଅଛି ତାଙ୍କୁ ପ୍ଲିଜ୍ ସେୟାର କରିବେ। ଆଉ ଗୋଟେ କଥା, ଆପଣଙ୍କୁ ଯଦି କୌଣସି କ୍ଲାସ୍ ଦରକାର, math, reasoning, English, computer, situational awareness, ତ ଆମ ଚ୍ୟାନେଲରେ ତା ପାଇଁ କ୍ଲାସ୍ ହେଉଛି ଆଉ ତାର PDF link ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ ଆଉ ତାର ପ୍ଲେଲିଷ୍ଟ ବି ଆମ ଡେସ୍କ୍ରିପସନ୍ରେ ଆପଣ ପାଇଯିବେ। ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।